ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସୁଛି। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ଓଡ଼ିଶା ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଆଶା ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ସର୍ବନିମ୍ନ ପାରିଶ୍ରମିକ ଦେବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଡିକ୍ଲେୟାର କରିଥିଲେ ଏବଂ ତା'ର ସିଧାସଳଖ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏହା ବାଦ ଯଦି ଆପଣମାନେ ଦେଖିବେ, ଇତିମଧ୍ୟରେ କିନ୍ତୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଛି, ଗୋଟେ ଡିଲେମା ଭିତରେ ଅଛନ୍ତି ସବୁ ଅଙ୍ଗନବାଡ଼ି। ବିଶେଷ କରି ଯଦି ଦେଖିବେ, 1,20,000 ଅଙ୍ଗନବାଡ଼ି କର୍ମୀ ଏବଂ 80,000ରୁ ଉର୍ଦ୍ଧ୍ୱ ଆଶା କର୍ମଚାରୀମାନେ ଯାହାକି ଗୋଟିଏ କନଫ୍ଲିକ୍ଟ ମଧ୍ୟରେ ରହୁଛନ୍ତି, ଗୋଟେ ଦ୍ୱନ୍ଦ୍ୱ ମଧ୍ୟରେ ରହୁଛନ୍ତି। କାରଣ ପ୍ରଥମେ ଘୋଷଣା କରାଗଲା ଯେ ଶିବରାତ୍ରିରେ ଯେ ମେ ବି ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରାଯିବ। ଏମିତି ଦିନ ପରେ ଦିନ ବିତି ଚାଲିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ସଚିବ ସ୍ତରରେ ଆପଣଙ୍କର ଯାହାକି ବୈଠକ ବସିଛି, ଯାହାର ସିଧାସଳଖ ଫୁଟେଜ୍ ଆପଣମାନେ ଦେଖିବେ। ଏବଂ ଆପଣମାନେ ଜାଣନ୍ତି, ବିଗତ ଦିନରେ ଆପଣମାନେ ଯେଉଁ ଜୁଏଲ ଓରାମ ଯିଏକି ରହିଛନ୍ତି, ଆଦିବାସୀ ମନ୍ତ୍ରୀ ପୂର୍ବରୁ ଥିଲେ ଏବଂ ଯିଏକି ବର୍ତ୍ତମାନ ସମୟରେ ବିଜେପିରୁ ଆପଣଙ୍କର ସାଂସଦ ଅଛନ୍ତି, ଜାଣନ୍ତି ପାର୍ଲାମେଣ୍ଟରେ, ତାଙ୍କ ପାଖରେ ମଧ୍ୟ ଆପଣମାନେ ଦାବି ଉପସ୍ଥାପନ କରିଥିଲେ। ଇଭିନ୍ ରାଜ୍ୟପାଳଙ୍କୁ ଫେରାଦ ହୋଇ ବିଜେପିର କର୍ମକର୍ତ୍ତାମାନେ ବା ଯେଉଁ ଏମ୍ଏଲ୍ଏ ଅଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ବିଧାନସଭା ବୈଠକ ଡାକିଥିଲେ। କିନ୍ତୁ ଯେତେବେଳେ ଆପଣମାନେ ଦେଖିଥିବେ, ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଜେଟ୍ ଅଧିବେଶନ ଆସିଲା, ପୁଣି ନିରଞ୍ଜନ ପୂଜାରୀଙ୍କର ଆପଣମାନେ ଜାଣନ୍ତି ରାଜ୍ୟ ଅଧିବେଶନ ଆସିଲା ଏବଂ ରାଜ୍ୟରେ ମଧ୍ୟ ବଜେଟ୍ ଉପସ୍ଥାପନ ହେଲା। ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଏତେ ଦିନ ଆନ୍ଦୋଳନ ହେଲା, ସରକାର ଲିଖିତ ପ୍ରତିଶ୍ରୁତି ଦେଲେ। ତାପରେ ଯେତେବେଳେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ନହେଲା, ସେତେବେଳେ ସାଂସଦ ବିଧାୟକମାନଙ୍କୁ ଇଣ୍ଡିଭିଜୁଆଲି ଯାଇ ଆଶା ଅଙ୍ଗନବାଡ଼ି କର୍ମୀମାନେ ଭେଟିଲେ ଏବଂ ସେମାନଙ୍କର ଦରମା ବୃଦ୍ଧି ପାଇଁ ଯାହାକି ସେମାନେ ନିବେଦନ କଲେ। ଏବଂ ଇତିମଧ୍ୟରେ ଯଦି ଦେଖିବେ, ପୁରା ହେଭି ୱେଟ୍ ନେତା ଯାହାକୁ କୁହାଯାଏ, ପୂର୍ବରୁ ଆଇଏଏସ୍ ଅଫିସର ଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ଯିଏକି ଆପଣମାନେ ଜାଣନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବ୍ୟବସ୍ଥା କରିଥିଲେ ବିଦ୍ୟାଳୟରେ, ଅପରାଜିତ ଷଡ଼ଙ୍ଗୀକୁ ମଧ୍ୟ ଭେଟିଲେ ଏବଂ ତାଙ୍କର ମଧ୍ୟ ପ୍ରତିଶ୍ରୁତି ରହିଲା ନିଶ୍ଚିତ ରୂପରେ ଦରମା ବୃଦ୍ଧି ହେବ। କିନ୍ତୁ ଏତେ ପରେ ଯେତେବେଳେ ଦରମା ବୃଦ୍ଧି ହେଲା ନାହିଁ, ସେତେବେଳେ ଲିଗାଲ ୱେରେ ସେମାନେ ଯାହାକି ଆଇନର ଆଶ୍ରୟ ନେଲେ ଏବଂ ଆପଣ ଦେଖିପାରୁଥିବେ, ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ ପ୍ରକାଶ କରାଗଲା ଏବଂ ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉନାହିଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ। ଏହାପରେ ଯଦି ଆପଣ ଦେଖିଥିବେ, ସରକାରଙ୍କୁ ଜବାବ ମଧ୍ୟ ମାଗିଥିଲେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଦେଖନ୍ତୁ, ପୁଣି ଥରେ ଜୁଏଲ ଓରାମଙ୍କର ରିସେଣ୍ଟଲି ଆପଣମାନେ ଡେଟ୍ ମଧ୍ୟ ଦେଖିପାରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ଦେଖିପାରୁଥିବେ ବିଧାନସଭା ସ୍ତରୀୟ ବୁଥ୍ ସଶକ୍ତିକରଣ ଅଭିଯାନ କର୍ମଚାରୀ ଚାଲିଥିଲା, ସେତେବେଳେ ପୁଣି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ସେ ଦୋହରାଇଛନ୍ତି। ଏବଂ ଇତିମଧ୍ୟରେ ମୁଁ ଆପଣଙ୍କୁ ଗୋଟିଏ ଦେଖାଉଛି, ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, ଯେତେବେଳେ ହାଇକୋର୍ଟ ସରକାରଙ୍କୁ କହିଥିଲେ ବିଭିନ୍ନ ସାରା କଥାକୁ ନେଇ, ଏବେ ଗୋଟିଏ ଅପଡ଼େଟ୍ ଆସିଛି ଯେ ଚାରିଥର କହିଥିଲେ ହାଇକୋର୍ଟ, ତାପରେ ବି ଯେହେତୁ ସରକାର ଜବାବ ଦେଲେଣି, ତେଣୁ ସରକାର 25,000 ଟଙ୍କାର ଦଣ୍ଡ ଗଣିବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ହାଇକୋର୍ଟ ବା ଜୁଡ଼ିସିଆରୀ ସିଷ୍ଟମ୍ ଉପରେ ଏ ଦୁନିଆରେ କେହି ବି ନାହାନ୍ତି। କାରଣ first pillar of Indian Constitution, that is legislative, second pillar of Indian Constitution, that is executive, and third pillar of Indian Constitution, that is judiciary. That's why ସରକାରଙ୍କୁ ବାରମ୍ବାର ଜବାବ ମାଗିଥିଲେ ବିଭିନ୍ନ ବିଭାଗରେ। ତେଣୁ ସରକାର ଯେହେତୁ ଚାରିଥର କହିଲା ପରେ ବି ହାଇକୋର୍ଟ ଜବାବ ନେଇନଥିଲେ, ତେଣୁ 25,000 ଟଙ୍କାର ବର୍ତ୍ତମାନ ସମୟରେ ସରକାର ଦଣ୍ଡ ଗଣିଲେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଆପଣଙ୍କର ଜାଣନ୍ତି, ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଯେଉଁ କହିଥିଲେ, ମୁଁ ଆପଣଙ୍କୁ ଏଠି ସିଧାସଳଖ ଦେଖାଉଛି, ଦେଖନ୍ତୁ ଯେ ମେ ମାସ ସୁଦ୍ଧା ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ ଯେ ସମସ୍ତ ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଇଥିବା ଦେଖାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ଆପଣମାନେ ଜାଣନ୍ତି, କୋଭିଡ଼-19ର ସେମାନେ ଆଗଧାଡ଼ିର କରୋନା ଯୋଦ୍ଧା ଥିଲେ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ଏହି କର୍ମଚାରୀମାନେ ଜଣେ ଜଣେ କୁଶଳୀ ଶ୍ରମିକ, କୁଶଳୀ ଆଜ୍ଞା, ସେମାନେ ପୁରାପୁରି କୁଶଳୀ ଶ୍ରମିକ। ତେଣୁ ଏହା ସତ୍ତ୍ୱେ ସେମାନେ ସର୍ବନିମ୍ନ ପାରିଶ୍ରମିକ କାହିଁକି ପାଇବେ ବୋଲି ଆଜି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି। ଏବଂ ଆପଣମାନଙ୍କୁ ଏଠି ଦେଖାଉଛି, ଦେଖନ୍ତୁ ଯେ ଯେଉଁ ରାଜ୍ୟ ସରକାରଙ୍କୁ ଜବାବ ମଗାଯାଇଛି ମେ 16 ତାରିଖ ପୂର୍ବରୁ। କିନ୍ତୁ ଯଦି ଦେଖିବେ, ବିଜେପିରେ ଯାହାକି ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଚାଲିଥିଲା, ଯେଉଁଠିକି ଚର୍ଚ୍ଚା ହୋଇଥିଲା ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହୋଲିରେ ବୃଦ୍ଧି କରାଯାଉ। କାରଣ କ'ଣ ନା ସରକାର ବାରମ୍ବାର ଠକି ଚାଲିଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ନା, ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯେ ଆପଣଙ୍କର ଜାଣନ୍ତି ଯେ ବଜେଟ୍ ଖର୍ଚ୍ଚ ଯାହାକି ଅର୍ଥନୀତି ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ବୈଠକ ବସିଛି। ଯେଉଁ ବୈଠକ ଆପଣମାନେ ଜାଣନ୍ତି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସର୍ବୋଚ୍ଚ ସ୍ତରୀୟ ବୈଠକ ବସିଥିଲା ଏବଂ ବିଭିନ୍ନ ବିଭାଗ ବିଷୟରେ ଆଲୋଚନା କରାଯାଇଥିଲା। ଇତିମଧ୍ୟରେ କିନ୍ତୁ ଆପଣମାନେ ଯଦି ଦେଖିବେ, ବିଶେଷ କରି ଯେଉଁମାନେ ରହିଛନ୍ତି ଶିଶୁ ବିକାଶ ବିଭାଗର ସଚିବ ଅଛନ୍ତି, ଆପଣମାନେ ଜାଣନ୍ତି ଶୁଭ ଶର୍ମା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯିଏକି ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ନୂଆ ଅର୍ଥ ସଚିବ ବା ଆପଣଙ୍କର ଯିଏ ବର୍ତ୍ତମାନ ସମୟରେ ନୂଆ ସଚିବ ହୋଇଛନ୍ତି, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ଯିଏକି ଆପଣଙ୍କର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପ୍ରତିବଦଳରେ ଆପଣମାନଙ୍କୁ ମୁଁ ଅଫିସିଆଲ ଲେଟର ମଧ୍ୟ ଦେଖାଇ ସାରିଥିଲି। ତ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଆପଣଙ୍କର ପ୍ରଦୀପ ଜେନା, ଯିଏକି ବିଭିନ୍ନ ବିଭାଗର ଅର୍ଥ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଗୋଟିଏ କଥା କହୁଛି ଦେଖନ୍ତୁ, ମନ୍ତ୍ରୀ କିଛି କହିକି ପ୍ରତିଶ୍ରୁତି ଦେବା ଆଉ ସଚିବ କିଛି କହିକି ପ୍ରତିଶ୍ରୁତି ଦେବା ମଧ୍ୟରେ ଆପଣଙ୍କର ହେଭ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ରୁହେ। କାରଣ କ'ଣ ନା ଜଣେ ସଚିବ ଉଚ୍ଚ ଶିକ୍ଷିତ ହୋଇଥାନ୍ତି, ସେମାନେ ଜଣେ ଜଣେ UPSC, Union Public Service Commission pass କରି IAS officer ହୋଇଥାନ୍ତି। ସେମାନେ ନିଶ୍ଚିତ ରୂପରେ ମାଆମାନଙ୍କର, ମହିଳାମାନଙ୍କର ଦୁଃଖ ଭଲସେ ବୁଝନ୍ତି। ଆଉ ଯେହେତୁ ସେମାନଙ୍କ ସ୍ତରରେ ଆନ୍ଦୋଳନ ହୋଇଛି, ଆଲୋଚନା ହୋଇଛି, ଆପଣମାନଙ୍କର ଆନ୍ଦୋଳନ 45 ଦିନର ଆନ୍ଦୋଳନ, ଗୋଟିଏ ଅଧେ ଦିନର ଆନ୍ଦୋଳନ ନୁହେଁ ଆଜ୍ଞା। ଏବଂ ଯେହେତୁ ଲିଖିତ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମିଳିଥିଲା, ହଁ, ମୁଁ ବି ସ୍ୱୀକାର କରୁଛି ଯେ ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 4 ଦିନ ନୁହେଁ, ଏମିତି ଆପଣଙ୍କର ବିତି ଚାଲିଛି। କିନ୍ତୁ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ପ୍ରକୃତରେ କେବେ ଦରମା ବଢ଼ିବ, ଆପଣଙ୍କୁ ଦେଖନ୍ତୁ, ଯାହା ଅଫିସିଆଲ, ଯାହା ପେପର ଆର୍ଟିକଲ ଆସୁଛି, ସବୁବେଳେ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଦେଇ ଚାଲିଛି। ଏବଂ ଯଦି ଦେଖିବେ, ଇଏ ଦେଖନ୍ତୁ, ଆପଣଙ୍କର ଫେବୃଆରୀ 4 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସର୍ବୋଚ୍ଚ ସ୍ତରୀୟ ବୈଠକ। ଏଇ ଯେ ବୁଝନ୍ତୁ, ସର୍ବୋଚ୍ଚ ସ୍ତରୀୟ ବୈଠକର ଫଳାଫଳ, ଯେଉଁଥିରେ ରଣନୀତି ପ୍ରସ୍ତୁତ କରାଯାଉଛି ବଜେଟ୍ର ଅର୍ଥ ପାଇଁ। କେବଳ ସରକାର ଯେଉଁ 3600 କୋଟି ଟଙ୍କା, ଆପଣମାନେ ଦେଖିଥିବେ, ପାଖାପାଖି 36 କୋଟି ଟଙ୍କା ଦେଲେ ଯାହାକି ଶିଶୁ ମହିଳା ବିଭାଗକୁ କେବଳ ଟଙ୍କା ଦେଇଦେଲେ ହୁଏନି, ତାକୁ କେଉଁ ଡିପାର୍ଟମେଣ୍ଟରେ, ଶିଶୁ ମହିଳା ବିକାଶ ମଧ୍ୟରେ କେତେ ସାରା ଆପଣଙ୍କର ବିଭାଗ ଆସୁଛି ଏବଂ କେତେ ସାରା କଥା ଅଛି, କିନ୍ତୁ ତା ଭିତରେ ଆପଣଙ୍କର ଦରମା ବୃଦ୍ଧି କେତେ ହେଉଛି ତାକୁ ଦେଖିବାକୁ ନଜର ରହିଲା। କିନ୍ତୁ ଇତିମଧ୍ୟରେ ଯଦି ଦେଖିବା, ଯେଉଁ ବୈଠକ ବସିଲା, ଯେଉଁ ବୈଠକରେ କ୍ଲିଅରଲି କୁହାଗଲା ଯେ ଚଳିତ ଆର୍ଥିକ ବର୍ଷର 2023 ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ଆର୍ଥିକ ଧାରାରେ ଉନ୍ନତି ଆସିବ। ଚଳିତ ବର୍ଷର ଫେବୃଆରୀ ଶେଷ ସୁଦ୍ଧା ଗତ ଆର୍ଥିକ ବର୍ଷର ଅନୁରୂପ ଅବଧି ତୁଳନାରେ ମୋଟ ରାଜସ୍ୱ ସଂଗ୍ରହ ପ୍ରାୟ 0.61% ବୃଦ୍ଧି ପାଇଛି। ତାହେଲେ ବୁଝନ୍ତୁ, ରାଜସ୍ୱ ମଧ୍ୟ ବୃଦ୍ଧି ପାଉଛି। ତେଣୁ ସରକାର ଏଠି କହିପାରିବେନି ଯେ ଆମ ପାଖରେ ରାଜସ୍ୱ ନାହିଁ, ଆମେ ଦରମା ବୃଦ୍ଧି କରିପାରିବୁ ନାହିଁ। କାରଣ ସରକାରଙ୍କ ପାଖରେ ରାଜସ୍ୱ ଅଛି, ରାଜସ୍ୱ ବଢ଼ୁଛି। ଆପଣ ଯଦି ଦେଖିବେ, ଯେଉଁ GST, goods and service tax, goods and service tax ଯଦି ଆମେ ଦେଖିବା, ତାହେଲେ CGST ବି ଅଛି ବା ସେଣ୍ଟ୍ରାଲ ଗୁଡ୍ ଆଣ୍ଡ ସର୍ଭିସ୍ ଅଛି, ଆପଣଙ୍କର SGST ଅଛି, that two ବି ଆପଣଙ୍କର IGST ଅଛି। ତାହେଲେ ଆପଣ ଯଦି ଦେଖିବେ, ସରକାର ବିଭିନ୍ନ ନିଶାଦ୍ରବ୍ୟ, ମାଦକ ଦ୍ରବ୍ୟ ଉପରେ GST ବସାଉଛନ୍ତି, ସେଥିରୁ ରାଜସ୍ୱ ସଂଗ୍ରହ କରୁଛନ୍ତି। ସବୁ ପ୍ରକାର ଟ୍ୟାକ୍ସ ଉପରେ ଯାହାକି ସରକାର ବର୍ତ୍ତମାନ ସମୟରେ ରାଜସ୍ୱ ସଂଗ୍ରହ କରି ଯଦି ଦେଖିବେ, ରାଜସ୍ୱ ବୃଦ୍ଧି ପାଉଛି। ତେଣୁ ସରକାରଙ୍କ ପାଖରେ ଯାହାକି ବର୍ତ୍ତମାନ ସମୟରେ ଅର୍ଥ ଅଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅର୍ଥ ବିଭାଗରେ ଯଦି ଆପଣମାନେ ଦେଖିବେ, ଶିଶୁ ଏବଂ ମହିଳା ବିକାଶ ବିଭାଗକୁ ଆପଣଙ୍କର ପୁରାପୁରି ଯାଇଛି କେତେ ଟଙ୍କା, ଏଠି କ୍ଲିଅରଲି ଲେଖାଯାଇଛି। ଦେଖନ୍ତୁ, ଶିଶୁ ଏବଂ ମହିଳା ବିକାଶ ବିଭାଗ ଯାହାକି 3670 କୋଟି ଟଙ୍କା, ନିୟର ଆବାଉଟ୍ ଆପଣଙ୍କର 37 କରୋଡ଼, ଅର୍ଥାତ୍ ଆପଣଙ୍କର 3600 କୋଟି ମାନେ ଆପଣମାନେ ବୁଝିପାରୁଛନ୍ତି ଯେ କେତେ ଟଙ୍କା ଯାଇଛି। କିନ୍ତୁ ସେଇ ଟଙ୍କା ଦେଖନ୍ତୁ, ହଠାତ୍ ଉପରେ ଆପଣଙ୍କର ଏଇଥିପାଇଁ ଦରମା ବୃଦ୍ଧି କରାଯାଉନି। ଏବଂ ବିଜେପି ଯେଉଁ କଥା କହିଛି ଯେ ହୋଲିରେ ଦରମା ବୃଦ୍ଧି କରନ୍ତୁ ବା ସରକାର ଘୋଷଣା ଅତ୍ୟନ୍ତ ପକ୍ଷେ କରନ୍ତୁ, କାରଣ ମାସ୍ ମିଡ଼ିଆ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଗରେ ଯଦି ସରକାର ଘୋଷଣା ବି କରୁଛନ୍ତି, ତାହେଲେ ଗୋଟିଏ ପ୍ରକାର ଆଶା ଯେଉଁ ଅଛନ୍ତି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର, ତାହା ପୂରଣ ହେବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ସଚିବ ସ୍ତରରେ ଇଏ ବୈଠକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହାର ଫଳାଫଳ ବର୍ତ୍ତମାନ ସମୟରେ ଆସୁଛି। ସିଧାସଳଖ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି ଏବଂ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏ ପେପର ଆର୍ଟିକଲ ଦେଇଦେବି। ଆପଣ ସମ୍ବାଦ, ସମାଜ, ପ୍ରମେୟ, ଧରିତ୍ରୀ, ପ୍ରଗତିବାଦୀ, ପ୍ରଜାତନ୍ତ୍ର, ସକାଳର ଖବର, ଡେଲି ହଣ୍ଟ, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣମାନେ ଏ ପେପର ଆର୍ଟିକଲ ପାଇପାରିବେ। ତେବେ ସ୍ୱଳ୍ପ ସମୟରେ ଶୀଘ୍ର ଇନଫର୍ମେସନ୍ ପାଇବା ପାଇଁ, that too B authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ଯେମିତି ପହଞ୍ଚାଉଛି, ପହଞ୍ଚାଇବି। ଏବଂ ଗୋଟିଏ କଥା କହିବି ଯେ ସଚିବ ସ୍ତରରେ ଆଲୋଚନା ଆପଣମାନଙ୍କ ପାଇଁ ଗୋଟିଏ ଶୁଭ ସଂକେତ ଦେଇସାରିଛି କୌଣସି ନା କୌଣସି ଜାଗାରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି। ତେବେ ଆଗାମୀ ଦିନରେ ଯେହେତୁ ହୋଲି ଅଛି, ପୂର୍ବରୁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଇଏ ପ୍ରତିଶ୍ରୁତି ଲାଗୁଛି ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ତା ବାଦ ଯେତେବେଳେ ଯାହା ବି ଅଥେଣ୍ଟିସିଟି ଇନଫର୍ମେସନ୍ ଆସୁଛି, definitely I will provide you. That's why ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଯଥାଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।